Hello, good afternoon everyone. ଆମେ ବାହାରିଲୁ ଆଜି ଯେହେତୁ 26 ତାରିଖ, ଆମେ ବାହାରିଲୁ ଯାଜପୁର। ଆଉ ଟାଇମ୍ ନାହିଁ, ଆଜି ଆମେ ବୁଲିକି ପଳେଇ ଆସିବୁ ଆମ ଘରୁ। ପତିଦେବ ବି ବାହାରିଛନ୍ତି ସାଙ୍ଗରେ, ଆଉ ଗୁଡୁଲୁ ସେ ବି ବସିଛି। ଆମେ ସାଙ୍ଗ ହେଇ ସବୁ ବାହାରିଲୁ। ଟାଇମ୍ ଆଫ୍ଟର ହେଇଗଲାଣି, 10ଟା ପାଖାପାଖି ହେଇଗଲାଣି ଶାଶୁଘରୁ ବାହାରୁ ବାହାରୁ। ତେଣୁ କ'ଣ କରିବା, ଗୋଟେ ଦିନ ସଫର ହଉ ପଛେ ବାପ ଘରେ ଟିକେ ବୁଲି ଆସିଲେ ସମସ୍ତଙ୍କୁ ଭଲ ଲାଗେ। ଶାଶୁ ଘରେ ଯେତେ ଦିନ ରୁହ, ବାପ ଘରେ 10 ମିନିଟ୍ ପାଇଁ ରହିଲେ ବି ଗୋଟେ ଝିଅକୁ ସବୁଠୁ ଖୁସି ଲାଗେ ମା ବାପ ଘରକୁ। ଫାଇନାଲି ବାପା ତ ନାହାନ୍ତି, ବା ମା ଅଛନ୍ତି। ତେଣୁ ଆମେ ଫାଇନାଲି ଯାଜପୁରରେ ଆମେ ପହଞ୍ଚିଗଲୁ। ଯାଜପୁରରେ ପହଞ୍ଚିଯିବା ପରେ କିଛି କିଣାକିଣି କରିବୁ ବୋଲି ଭାବୁଥିଲୁ, ବଟ୍ ପତିଦେବଙ୍କୁ ଏତେ ଜୋରସେ ଭୋକ କଲାଣି ଯେ ଆଉ ଖାଇବା ପାଇଁ ଟାଇମ୍ ନଥାଏ ରାସ୍ତା ଉପରେ କିଛି। ମା ଫାଇନାଲି ଫୋନ୍ କରୁଥାଏ କେତେବେଳେ ଆସି ପହଞ୍ଚିବ। ଆମେମାନେ ସେଇଟା ଅପେକ୍ଷା କରି ତ କେତେ ଗାଡ଼ିଟା ଯାଇକି ପହଞ୍ଚିବ। ମ୍ୟାକ୍ସିମମ୍ ଆମକୁ ତ 3 ଘଣ୍ଟା ଲାଗିଯାଉଛି ଶାଶୁଘରୁ ଆସିବାଟା। ମ୍ୟାକ୍ସିମମ୍ ମୋତେ ବହୁତ ଲଙ୍ଗ୍ ବାଟ ହେଇଯାଉଛି। କେଉଁମାନଙ୍କୁ ଭଲ ଲାଗେ ବାପ ଘରେ ରହିବା ପାଇଁ, ନିଶ୍ଚିତ କମେଣ୍ଟ କରିବେ। ଆଉ ମୋତେ ତ ଭଲ ଲାଗେ ଶାଶୁଘର ଆଉ ବାପଘର, କିନ୍ତୁ ମୋ ସ୍ୱାମୀ ଯେଉଁଠି ରୁହନ୍ତି ସେଠି ମୋତେ ବେଶୀ ଭଲ ଲାଗେ। ଆଉ ବାପଘର ତ ଛାଡ଼, ସ୍ୱାମୀ ନ ରହିଲେ ବି ମୋତେ ବହୁତ ଭଲ ଲାଗେ। ତେଣୁକରି ବାହାରିଲୁ ଶାଶୁଘରୁ ବାପ ଘରକୁ। ବାପ ଘରୁ 2 ଘଣ୍ଟା ସଫର ରହିକି କେମିତିଆ ଫିଲ୍ ହେବ, ସେଇଟା ଆସିଲା ବେଳକୁ ଜଣାପଡ଼ିବ। ତା ଭିତରେ ଗୁଡୁଲୁ ମୋର ବକର ବକର ହେଉଛି, ମୁଁ ମୋର ଭିଡ଼ିଓ ବ୍ଲଗ୍ ବନେଇ ଚାଲିଛି। ପତିଦେବ ତାଙ୍କର ଭାଇ ସାଙ୍ଗର, ମାନେ ଯିଏ ଡ୍ରାଇଭର ଆସିଛନ୍ତି, ସିଏ ତାଙ୍କ ସହିତ ତାଙ୍କର କଥାବାର୍ତ୍ତା ଚାଲିଛନ୍ତି। ତେଣୁକରି ମୁଁ ମ୍ୟୁଟ୍ କରିବାକୁ ବାଧ୍ୟ ହେଲି ତାଙ୍କ କଥାବାର୍ତ୍ତାକୁ, ମୋ ଭଏସ୍ ଓଭର୍ ଦେବାକୁ ପସନ୍ଦ କଲି। ଆପଣମାନଙ୍କୁ ଯଦି ଭିଡ଼ିଓଟି ମୋର ଭଲ ଲାଗୁଥାଏ, ନିଶ୍ଚିତ ଗୋଟେ ଲାଇକ୍ ଆଉ କମେଣ୍ଟ କରିବେ, ଗୋଟେ ସେୟାର କରିବେ। ଆଉ ଫେସବୁକ୍ରେ ଦେଖିଥିଲେ ନିଶ୍ଚିତ ଫଲୋ କରିବେ ଆଉ ନିଶ୍ଚିତ କମେଣ୍ଟ କରିବେ। ଆଉ ଆମେ ତ ଛୋଟ କ୍ରିଏଟର୍ ସୋ, ତେଣୁ ଆମକୁ ଯେଉଁଟା ଯେତିକି ସମୟ ମିଳୁଛି, ସେତିକି ଭିତରେ ଆମେ ଛୋଟ ଛୋଟ ଭିଡ଼ିଓ ବନେଇକି ପଠାଇବାକୁ ପସନ୍ଦ କରୁଛୁ, ଅପଲୋଡ଼ କରିବାକୁ, ଆଉ ଆପଣଙ୍କ ସହିତ ସେୟାର ବି କରୁଛୁ କ'ଣ ନାହିଁ କ'ଣ। ଆଉ ତା ଭିତରେ ଆମେ ଘରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ମୋ ମାତାଶ୍ରୀ ଆସିକି ତାକୁ ନେବା ପାଇଁ ରେଡ଼ି ହେଇଗଲା। ବାବୁ।
ହେଲାଣି।
ଇରେ ବାବା, ଆଇ ସାଙ୍ଗରେ ବସି ଖେଳ ଚାଲିଲା। କ'ଣ ହେଇଗଲା? ସେଠି ବି ବଲ୍ ଅଛି।
ସେଠି କାଇଁ ବଲ ନା, ସେଠି ନାହିଁ।
ତାର ତା ମାମୁଁ ପହଞ୍ଚି ଯାଇକି କେତେ ଫ୍ରି। ତୁ ଏଇଠି ରହିବୁ? ଆଇ ପାଖରେ ରହିବୁ? ହଁ, ଆଇ ପାଖରେ ରହିବ? ଲୋ ବାପ, ଇଲୋ ବାବା, ଦେଖ। ଆବେ, ତୁମ ଘରେ ଏଇବା ତ ଫାକଲା ଡେଉନୁ, ଗୋଡ଼ ଟେକିକି ଚାଲୁଛୁ। ଧୂଲି ଏଠି ତୋତେ ଧୂଲି ଲାଗୁନି? ଆଁ, ଏଠି ଧୂଲି ଲାଗୁନି? ଆଇ ପାଖରେ ରହିବୁ ଏଠି? ମୁଁ ପଳେଇବି ଆଉ ମୁଁ ଦିଲ୍ଲୀ ପଳେଇବି, ତୁ ରହିବୁ? ପତିଦେବଙ୍କର ଝାଳରେ ଝାଳରେ ହାଲ ଲାଲ ହେଇଗଲେ କଷିକି। ନିଜ ଘରେ ଏସି ଲଗେଇ ଦେଇଛନ୍ତି, ଶ୍ୱଶୁର ଘରେ ଏସି ଲଗେଇ ଦିଅନ ଗୋଟେ।
କାଲି ଭଳିଆ ଆଜି ଖରା।
ଫାଇନାଲି ଆମେ ଖାଇବା ପାଇଁ ବସିଗଲୁ, ପତିଦେବ ମୁଁ।
ବାପା, ଏଠିକି ଆସ।
ସକାଳୁ କିଛି ଖିଆ ହେଇନି, ତେଣୁ କ'ଣ ମାତାଶ୍ରୀ ଖାଇବାକୁ କରିଛନ୍ତି, ପତିଦେବକୁ ପସନ୍ଦ ଆସିବ କି ନାହିଁ ଦେଖିବା। ଆଉ ନବରାର ବୋଉ ଦେଇଦେବ। ଆମର ଖାଇବା ଆସିଗଲା। ମାମା ଆଜି କରିଛନ୍ତି ଅରୁଆ ପଖାଳ, ପୋଟଳ ଆଳୁ ଭଜା। ହଁ।
ସେମିତି ଖାଉ, ସେମିତି ଖାଉ।
ଇଏ ହେଉଛି ବଡ଼ି ଚୁରା, ପାଣି ଦେଇଦିଅ। ଶାଗ ଭଜା, ସଜନା ଶାଗ ମୋର ପ୍ରିୟ। ଏଇଟା ମମ୍ କରିଛି କ'ଣ ଗୋଟା କଲରା ଭଜା। ଇଏ ପିତା ଗମ ବରା। ଇଏ ହେଉଛି ଭେଣ୍ଡି ଗୋଟା ଭଜା।
ବାପା, ତଳ ହାତ ମାନ।
ମମ୍, କଞ୍ଚା ଲଙ୍କା ଗୋଟେ ଦେନି। ବାସ୍, ଆମର ଖାଇବା ପତିଦେବଙ୍କର ପ୍ରିୟ ଖାଦ୍ୟ। ତମର ପ୍ରିୟ ହେଇଗଲା ତମର? ନା, ଆମ ଡାଲମା କରୁଛୁ। ହଁ, ହେଇଯାଉ, ଯାଉ, ଖାଇସାର। ମୁଁ ଗୁଡୁଲ ତ ଆମର ବସିଗଲା, ସିଏ ଖାଇବ ବୋଲି। ଇଏ ଆମ ଘର ଆମ୍ବ, ମାନେ ଗଛ ଆମ୍ବ, ବାଡ଼ି ଆମ୍ବ, ତୋଟା ପୁଲେଇ, ବଢ଼ିଆ ମିଠା ଲାଗୁଛି। ଖାନି ବଡ଼, ଦେଖନି ଦେଖନି, ଟିକେ ଖାନି। ମୋତେ ତ ଏଇଟା ବଢ଼ିଆ ମିଠା ଲାଗୁଛି। ଆଉ ବରା ଅଛି ଆମର, ପଖାଳ ଲୁଚା ଚାଲିଛି।
ତୁ ବରା ଖାଇବୁ? ଖାଇବୁ?
ଆଉ ଗୋଟେ ବସି ଚିଲଉଛି ତା ଆଇ।
ଖାଇବୁ ନା?
ଏଇ ନଉନୁ, ଖାଉନୁ ପରେ। ତମକୁ କୋଉଟା ଭଲ ଲାଗୁଛି ଏଥିରେ? ଭଲ ଲାଗୁଛି? ପତିଦେବ ଖାଇନାହାନ୍ତି ପିତା ଗହମ ବରା। ଏଇଟା ହେଉଛି ଆମର କ'ଣ ଏଇଟା କୁହେ, ପିତା ଗହମ ନା କ'ଣ କହନ୍ତି ଏଇଟାକୁ?
ମିଠା ଲାଗୁଛି ନା? ଆମ ବାଡ଼ି ଆମ୍ବ।